ଗୋଟେ ବୃତ୍ତର ଗୋଟେ ବୃତ୍ତକାର ଚାପର ଦୈର୍ଘ୍ୟ ଅନ୍ୟ ଏକ ବୃତ୍ତାକାର ଚାପର ଦୈର୍ଘ୍ୟର 3 ଗୁଣ। ପ୍ରଥମଟିର କ୍ଷେତ୍ରଫଳ 9 ବର୍ଗ ସେମି ହେଲେ ଦ୍ୱିତୀୟ ବୃତ୍ତାକାର କ୍ଷେତ୍ରଫଳ କେତେ? ଏ ହେଲା ପ୍ରଶ୍ନ। ତାର 25 ନମ୍ବର ଅଛି, ଗୋଟେ ବୃତ୍ତାକାର ଆକାର ବିଶିଷ୍ଟ କୌଣସି କ୍ଷେତ୍ରର ଚାରିପଟେ ବାଡ଼ ଦେବା ପାଇଁ ମିଟରକୁ 1 ଟଙ୍କା 50 ପଇସା ହିସାବରେ 75 ପଇସା ଖର୍ଚ୍ଚ ହେଲା। କେତେ ଟଙ୍କା ଖର୍ଚ୍ଚ ହେଲା? ବୃତ୍ତାକାର ଚାପର ଡିଗ୍ରୀ ପରିମାଣ 90 ଡିଗ୍ରୀ ହେଲେ ତାହାର ବ୍ୟାସାର୍ଦ୍ଧ କେତେ? ପୁଣି ଅଛି 26 ନମ୍ବର, 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତର ପରସ୍ପରକୁ ସ୍ପର୍ଶ କରନ୍ତି। ବୃତ୍ତମାନଙ୍କର ବହି ମାତ୍ର ସେମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ 0.2 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ମାନ ନିର୍ଣ୍ଣୟ କର। 27 ନମ୍ବର ବି ଅଛି। ଏଭଳିଆ 28 ନମ୍ବର ଆଉ ଅଛି, ଦେଖିବା। ଏଇଭଳିଆ ଗୋଟେ ବୃତ୍ତାକାର ଚାପ ଆଉ ଗୋଟେ ବୃତ୍ତାକାର ଚାପର ଏମିତି 3 ଗୁଣ ଅଛି। ଦେଖିବା, ଚାପ ଏ ବି ଦେଖ, ପି କହିଲେ ମନେକର ସି ଡି, ଏମିତି ଚାପ ଅଛି। ବୃତ୍ତାକାର ଚାପ ଅନ୍ୟ ଏକ ଚାପର 3 ଗୁଣ। ତାହେଲେ ଆମେ ସପୋଜ ଏଟାକୁ ବଡ଼ ଏଲ୍ ନେବା, ଇଏକୁ ଆମେ ସାନ ଏଲ୍ ନେବା। ତାହେଲେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା, ପ୍ରଶ୍ନ ଅନୁସାରେ କ'ଣ ବଡ଼ ଏଲ୍ ସମାନ ସାନ 3L ଏମିତି ଲେଖିପାରିବା। ଏବେ କ'ଣ କୁହାଯାଇଛି? ଗୋଟେ ଚାପର ଦୈର୍ଘ୍ୟ, ବୃତ୍ତାକାର ଚାପର ଦୈର୍ଘ୍ୟ ଅନ୍ୟ ଏକ ବୃତ୍ତାକାର ଚାପର ଦୈର୍ଘ୍ୟର 3 ଗୁଣ ହେଲେ ପ୍ରଥମଟିର କ୍ଷେତ୍ରଫଳ ହେଲା 9 ବର୍ଗ ସେମି, କିନ୍ତୁ ପ୍ରଥମଟା ମାନେ ବଡ଼ଟା, ତାହେଲେ ପ୍ରଥମଟାର କ୍ଷେତ୍ରଫଳ କେତେ ହେଲା? 3 ଗୁଣ, 9 ଗୁଣ। ପ୍ରଥମଟାର କ୍ଷେତ୍ରଫଳ ହେଲା 9 ବର୍ଗ ଏକକ। ତାହେଲେ ମୁଁ ଆରାମସେ ଲେଖିପାରିବି ହାଫ୍ ଏଲ୍ ଆର୍। ପ୍ରଥମଟାର କ୍ଷେତ୍ରଫଳ ହେଲା କେତେ? 9 ବର୍ଗ ସେମି, 9 ବର୍ଗ ସେମି। ତାହେଲେ ଏଲ୍ ପକେଇବା, ଏଲ୍ ହେଲା କେତେ? ନା ଏଲ୍ ଆର୍ ସମାନ କାଢ଼ିବା, ସିଧା ସିଧା ଏଲ୍ ଆର୍ ସମାନ କାଢ଼ିବା। ଏଲ୍ ଆର୍ ସମାନ ହେଲା 9 ଗୁଣ 2, 9 ଦୁଣ 18 ହେଲା। ଦ୍ୱିତୀୟ ବୃତ୍ତାକାର କ୍ଷେତ୍ରଫଳ କେତେ? କିନ୍ତୁ ଆମେ ଜାଣିଛୁ ଗୋଟେ ବୃତ୍ତର ଗୋଟେ ବୃତ୍ତ ଚାପର ଦୈର୍ଘ୍ୟ ଅନ୍ୟ ଏକ ଚାପର କ୍ଷେତ୍ରଫଳର ପ୍ରଥମଟା କ୍ଷେତ୍ରଫଳର 9 ବର୍ଗ ସେମି ହେଲେ ଦ୍ୱିତୀୟ 3 ଗୁଣ ହେଲା। ଏଇ ଜାଗାରେ ଆମେ କେତେ ଲେଖିପାରିବା? 3L, 3 ସାନ ଏଲ୍। ଗୋଟେ ବୃତ୍ତର ଗୋଟିଏ ବୃତ୍ତାକାର ଚାପ ଦୈର୍ଘ୍ୟ ଅନ୍ୟ ଏକ, ତାହେଲେ ମାନେ ଗୋଟେ ବୃତ୍ତର ଅଛନ୍ତି, ଦୁଇଟା ବୃତ୍ତର ନାହାନ୍ତି, ଦୁଇଟା ବୃତ୍ତର ନାହାନ୍ତି। ତାହେଲେ ଏମିତିକା ହେବ ଏଟା। ଏଟା ଗୋଟେ ବୃତ୍ତର ଚାପ ଆଉ ଗୋଟେ ଏମିତିକା ଅଛି। ତାହେଲେ ସେମାନଙ୍କ ବାହାର ଆର୍ ତ ସମାନ, ତାହେଲେ ଦୁଇଟା ଆର୍ ତ ନୁହେଁ, ଗୋଟେ ଆର୍ ହିଁ ଅଛି। ତାହେଲେ ଆମେ ଆରାମସେ ଲେଖିପାରିବା, ବଡ଼ ଏଲ୍ ଜାଗାରେ ମୁଁ ସାନ 3LR ସମାନ କେତେ ଲେଖିବି? ମୁଁ 18 ଲେଖିବି। ଆଉ ଖାଲି ଏଲ୍ ଆର୍ ସମାନ କେତେ ହେଲା? 3LR ସମାନ କେତେ ଲେଖିବି ମୁଁ? କାଟେ 3 କେ 18 କେ 18, 318 6। ଆଉ ଏହାର କ୍ଷେତ୍ରଫଳ ସାନଟା ଯେଟା ହେଲା ଦ୍ୱିତୀୟ ବୃତ୍ତାକାର କ୍ଷେତ୍ରଫଳ ଇଏ ବି ହାଫ୍ ଏଲ୍ ଆର୍। ଏଲ୍ ଆର୍ ସମାନ କେତେ ହେଲା? ଏ ସାନ ଏଲ୍ ଆର୍, ସାନ ଏଲ୍ ଆର୍ ହେବ ହାଫ୍ ଇଣ୍ଟୁ ଏଲ୍ ଆର୍ ସମାନ ହେଲା 6, 2 3 6, 3 ହେବ।
3 ବର୍ଗ ସେମି। 25 ନମ୍ବରଟା, ଗୋଟିଏ ବୃତ୍ତକର ଆକାର ବିଶିଷ୍ଟ କୌଣସି କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ 1 ଟଙ୍କା 50 ପଇସା ହିସାବରେ 75 ଟଙ୍କା ଖର୍ଚ୍ଚ ହେଲା। ତାହେଲେ କ'ଣ କୁହାଯାଇଛି? ଗୋଟିଏ ବୃତ୍ତକର ଆକାର ବିଶିଷ୍ଟ କୌଣସି କ୍ଷେତ୍ରରେ ବୃତ୍ତକଳା ଆକାର ବିଶିଷ୍ଟ ଗୋଟେ କ୍ଷେତ୍ରରେ ଏମିତି ଇଏ ହେଲା ବୃତ୍ତକଳା ଆକାର ବିଶିଷ୍ଟ କ୍ଷେତ୍ରକୁ କ'ଣ କରାଯାଇଛି? ବାଡ଼ ଦେବା ପାଇଁ 1 ଟଙ୍କା 50 ପଇସା ଏଠି ବାଡ଼ ଦିଆହେଉଛି। ତାହେଲେ ଏପଟେ ଏଗାର ସବୁ ବାଡ଼ ଦିଆହେଇଛି। 1 ଟଙ୍କା 50 ପଇସା ହିସାବରେ 75 ଟଙ୍କା ଖର୍ଚ୍ଚ ହେଇଛି। ଆଉ ୟାର ଡିଗ୍ରୀ ହେଲା କେତେ? ଇଏ ମାନେ ୟାର ଥିଟା ସମାନ କେତେ ଦେଇଛି? ଥିଟା ସମାନ ଦିଆହେଇଛି 90 ଡିଗ୍ରୀ। ଆଉ କହୁଛି 1 ଟଙ୍କା 50 ପଇସା ହିସାବରେ 75 ଟଙ୍କା ଖର୍ଚ୍ଚ ହେଇଛି। ପ୍ରଶ୍ନ କ'ଣ କୁହାଯାଇଛି? ତାହେଲେ ବାହାର କେତେ, ଏହାର ଆର୍ ସମାନ କେତେ? ଇଏ ହେଲା ଏହାର ପ୍ରଶ୍ନ। ତାପରେ ସେଇଭଳିଆ ତାହେଲେ ବୃତ୍ତକଳାର ପରିସୀମା ତାହେଲେ 75 ହିସାବରେ କେତେ ଖର୍ଚ୍ଚ ହେଇଛି? ମୁଁ ଆଗରେ କ'ଣ କହିଥିଲି? 1 ଟଙ୍କା 50 ପଇସା ହିସାବରେ, 1 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେଇଛି? ତାର 75 ଟଙ୍କା ଖର୍ଚ୍ଚ ହେଇଛି। ଖର୍ଚ୍ଚ ହୁଏ କେତେ 1 ମିଟରକୁ। ତାହେଲେ ଆମେ ଜାଣିଛୁ ଏହା ଦେହରେ ପରିସୀମା କାଢ଼ିବୁ, କାମ କେଠି ହେଇଛି? ଏ ପରିସୀମାରେ କାମ ହେଇଛି। ତାହେଲେ ଏ ଟୋଟାଲ ଟଙ୍କା ଏତିକି ଖର୍ଚ୍ଚ ହେଇଛି ବିଭକ୍ତ କେତେ ଲେଖା ଖର୍ଚ୍ଚ ହେଇଛି, ଏଇଟା ଭାଗ କରିଦେବା ହେଲେ ଯେଠି କାମ ହେଇଛି, ମାନେ ଏଇ ଜାଗାରେ କାମ ହେଇଛି, ତାର ଭ୍ୟାଲୁ ଆସିବ। ଅର୍ଥାତ୍ ଆମେ ବୃତ୍ତକାର ପରିସୀମା, ବୃତ୍ତକଳାର ପରିସୀମା ସମାନ କ'ଣ ସୂତ୍ର ହେଲା? ଇଏ ହେଲା ତ ପାଇ ଆର୍, ଇଏ ତ ପାଇ ଆର୍, ଆଉ ଇଏ ଆର୍, ସରି, ଇଏ ହେଲା ଏଲ୍, ଇଏ ହେଲା ଆର୍, ଆଉ ଇଏ ହେଲା ବି ଆର୍। ତାହେଲେ କ'ଣ ହେଲା? L plus 2 R, L plus 2 R ସମାନ ଆମେ ଲେଖିବା କ'ଣ? 75 ବିଭକ୍ତ 1 ଟଙ୍କା 50 ପଇସା ମାନେ 150, ଇଏକୁ 2ଟା ଶୂନ ମାନେ ପଇସା କରିଦେଲେ। ୟାକୁ ଯଦି ଆମେ କାଟିଦେବା, ଏ ଶୂନ ଶୂନ କାଟିଦେବା, ଇଏ ମାନେ ପଇସା ଆସ, ଇଏ 15 କେ 15, 15 ପଞ୍ଚାନ 75, କେତେ ଆସିଲା? 50 ଆସିଲା। କେତେ ହିସାବରେ କହୁଛି କି 1 ଟଙ୍କା 50 ପଇସା ହିସାବରେ 75 ଟଙ୍କା ଖର୍ଚ୍ଚ ହେଇଛି। 75 ଟଙ୍କା ମାନେ 75 ପଇସା, 1 ଟଙ୍କା 50 ପଇସା ମାନେ 50। ତାହେଲେ ଶୂନ ଶୂନ କାଟିଦେଲେ 15 କେ 15, 15 ପଞ୍ଚାନ 75, 50 ଆସିଲା। ଏବେ ହାଫ୍ ଏଲ୍ ଆର୍, ଏଲ୍ ସମାନ ସୂତ୍ର ଆମେ ଜାଣିଛୁ ଥିଟା ବା 180 ଇଣ୍ଟୁ ଆର୍, ଆର୍ ମୂଲ୍ୟ ମାଗା ହେଇଛି। ଏଲ୍ ସମାନ ସୂତ୍ର କ'ଣ ହେଲା? ଥିଟା ବା 180 ଇଣ୍ଟୁ ପାଇ ଆର୍, ପାଇ ଆର୍, ଇଏ ହେଲା ପାଇ, ଇଏ ହେଲା ଆର୍, ପ୍ଲସ୍ 2 ଆର୍ ସମାନ ହେଲା 50। ଥିଟା ଜାଗାରେ 90 ପକାଇବା, ଦେଇ 180 ଲେଖିବା, ଏଠି ଆର୍ ତ କମନ୍ ନେଇଥାନ୍ତେ, ସମାନ 50। ଶୂନ ଶୂନ ଆଗରେ କାଟିଦେବା, 9 କେ 9, 9 ଦୁଣେ 18, ଏ ଥାଉ। ଆଗରେ ଆମେ ଆର୍ କମନ୍ ନେଇ ନେବା। ଆର୍ କମନ୍ ନେଲେ କେତେ ରହିଲା? 1/2। ଏଟା କେତେ ହେଲା? ପାଇ ମାନେ 22 ବିଭକ୍ତ 7, ଦେଇ ଏଠି ରହିଲା 2, ସମାନ କେତେ ହେଲା? 50।
ଏବେ କ'ଣ ରହିବ? ଆମକୁ ଗୁଣ କରିବା କେତେ ହେଲା? ଇଏ ଆର୍ କୁ ଆର୍ ରହିଲା, ଲସାଗୁ କେତେ? 7 ଦୁଗୁଣେ ଏଠି 14 ହେଲା, 7 ଦୁଗୁଣେ 14, ସରି, ଇଏ ଗୋଟେ ଦୁଇଟା ଅଛି, 7 ଦୁଗୁଣେ 14, ଇଏ ହେଲା 22, ଇଏ ହେଲା 2 ସମାନ 50। ଲସାଗୁ ନେଇ ମିଶାଇବାକୁ ପଡ଼ିବ। ତାହେଲେ ଇଏ ଆର୍ ଇଆଡ଼େ ଥାଉ, ତାହେଲେ 14 ଲସାଗୁ ହେଲା 28, 22 ଯୁକ୍ତ 28 ସମାନ ହେଲା 50। 22 28 ମିଶି କେତେ ହେଲା? 3 2 50, 50 ବାଇ 14, ଆର୍ ସମାନ ହେଲା 50। ତ 50 50 କଟିଯିବ। ଆର୍ ସମାନ କେତେ ହେଲା ତାହେଲେ? 14। 14 କ'ଣ ହେବ? 14 ସେମି। କିଛି ମାପ ତ ଦିଆହେଇନି, 14 ସେମି କହିବା ଆମେ। ଇଏ ହେଲା 26 ନମ୍ବର। 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ ପରସ୍ପରକୁ ସ୍ପର୍ଶ କରନ୍ତି। ବୃତ୍ତମାନଙ୍କର ବହିସ୍ଥ ମାତ୍ର ସେମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ 0.2 ସ୍ଥାନ ପର୍ଯ୍ୟନ୍ତ ଆସନମାନ ନିର୍ଣ୍ଣୟ କର। ତାପରେ 27 ନମ୍ବର ଦିଆହେଇଛି, ୟାର ରୁଟ୍ ଥ୍ରୀର ଭ୍ୟାଲୁ 1.73 ଆଉ ପାଇର ଭ୍ୟାଲୁ 3.14 କରିବା। ନମ୍ବର ହେଲା 26। 26 ନମ୍ବର ପ୍ରଶ୍ନ କ'ଣ କି 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ, ତାହେଲେ ଏଇଭଳିଆ ଅଛି। ଏଟା ଗୋଟେ ବୃତ୍ତ ଅଛି, ଏଟା ଗୋଟେ ବୃତ୍ତ ଅଛି, ଏଟା ଗୋଟେ ବୃତ୍ତ ଅଛି, ତିନିଟା ବୃତ୍ତ ଅଛି। ଯେହେତୁ ଏମାନଙ୍କର ବ୍ୟାସାର୍ଦ୍ଧ ସମାନ ଅଛି, ସପୋଜ ଏଟାକର ଇଏ କେନ୍ଦ୍ର ଏ ନେବା, ୟାକୁ ବି ନେବା, ୟାକୁ ସି ନେବା। ଏଗୁଡ଼ାକ ଯଦି ମୁଁ ଜଏଣ୍ଟ କରିଦେବି, ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନ ହେଲା ଯେ ଏମାନଙ୍କର ବହିସ୍ଥ ଯେଉଁ ଏଇ ଜାଗାଟା ହେଲା, ଏଇ ଜାଗାଟାର କ୍ଷେତ୍ରଫଳ କେତେ ହେଲେ ଏମାନଙ୍କର ବ୍ୟାସାର୍ଦ୍ଧ କେତେ? ଇଏ ବି 7, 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 7 cm, ଇଏ ବି 7 cm, ଇଏ ବି 7 cm। ଆମର ଏଇ ଜାଗାଟା କ୍ଷେତ୍ରଫଳ ବାହାର କରିବାକୁ କୁହାଯାଇଛି। ସେଇ ଜାଗାଟା ଅର୍ଥ କ'ଣ ହେଲା? ଏହାର ଅର୍ଥ ଏହା ହେଲା ଯେ ଆମର ଏଇ ଗୋଟେ ବୃତ୍ତ କଳାର କ୍ଷେତ୍ରଫଳରୁ ଏଇଟା କ'ଣ ସମବାହୁ ତ୍ରିଭୁଜ ହେବ, ଆଉ ତିନିଟା ସମାନ ବୃତ୍ତ କଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ଏହା କରିବା ପାଇଁ ପ୍ରଥମେ କ'ଣ କରିବୁ ତାହେଲେ? ତାହେଲେ ଯେହେତୁ କ'ଣ ଅଛି ଏ ବି ଆମେ ସମାନ ଲେଖିପାରିବା, ସମାନ ବି ସି ସମାନ ଏ ସି ହେବ। ଏ ସି ସମାନ କେତେ ହେବ? 7 ଯୁକ୍ତ 7 ହେବ 14 cm। କାହିଁକି? ସମାନ ବୃତ୍ତ ଅଛନ୍ତି, ସମାନ ବୃତ୍ତ ଅଛନ୍ତି ଏମାନେ। ଲେଖିପାରିବା ଆମେ ସମବୃତ୍ତ। ସମବୃତ୍ତ ବ୍ୟାସାର୍ଦ୍ଧ। ଏବେ କ'ଣ ହେଲା? ୟାର ଅର୍ଥ କ'ଣ ହେଲା? ଏ ବି ସି ଏକ କ'ଣ ତ୍ରିଭୁଜ? ସମବାହୁ ତ୍ରିଭୁଜ, ଏକ ସମବାହୁ ତ୍ରିଭୁଜ ଯାହାର ବାହୁ ସମାନ ହେଲା, ବାହୁ ସମାନ କେତେ? 7 ସେମି, 14 ସେମି ସମାନ 14 ସେମି। ଏବେ ପୁଣି ଆମେ ଦେଖିପାରିବା ଆମର ତିନୋଟି ବୃତ୍ତ କଳା ହେଉଛି, ଆଉ ଏଠାରେ ତିନୋଟି ସମବୃତ୍ତ କଳା ଅଛି। ସମବୃତ୍ତ କଳା ଅଛି।
ଏବେ ପ୍ରଶ୍ନ କ'ଣ ହେଲା? ତାହେଲେ ବହି ତ ମାତ୍ର 0.2 ସ୍ଥାନ ପର୍ଯ୍ୟନ୍ତ ଆସନ ମାନେ କହିଛି ଏଇ ଜାଗାଟା। ତାହେଲେ ସମବାହୁ ତ୍ରିଭୁଜରୁ ବିୟୋଗ କରିବା କେତେ? ତାହେଲେ ପ୍ରଶ୍ନ ଅନୁସାରେ ମୁଁ ଲେଖିପାରିବି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 ଇଣ୍ଟୁ ବାହୁର ବର୍ଗ, ବାହୁ ମାନେ କେତେ 14 ର ବର୍ଗ ବିଯୁକ୍ତ ତିନିଟା କ'ଣ ବୃତ୍ତାକାର କ୍ଷେତ୍ରଫଳ, ବୃତ୍ତଫଳ କ୍ଷେତ୍ରଫଳ ଥିଟା। ଆଚ୍ଛା, ଏଟା ମାନେ କେତେ 60 ଡିଗ୍ରୀ ହେବ। ତାହେଲେ ଥିଟା କେତେ ହେବ? 60 ଡିଗ୍ରୀ ହେବ। ଆଉ ଥିଟା ସମାନ ମୁଁ ଲେଖିପାରିବି ଏଠି 60 ଡିଗ୍ରୀ। ତାହେଲେ ଥିଟା ବାଇ 360 ଡିଗ୍ରୀ ଇଣ୍ଟୁ ପାଏ କ'ଣ ଆର୍ ସ୍କୋୟାର, ପାଏ ଆର୍ ସ୍କୋୟାର। ଏମିତି ଗୋଟେ ଗୋଟେ ଭ୍ୟାଲୁ ପକାଇ ପାରିଲେ √3 ବୋଲେ ହେଲା 1.732। ଇଏ ଏତିକି ଆସିଲା। ଇଏ 14 ବର୍ଗ ମାନେ 14 ଗୁଣନ 14, ଥିଟା ମାନେ କେତେ ଏଠି 60 ଡିଗ୍ରୀ ବାଇ 360, ପାଇ ହେଲା କେତେ 3.14, 3.14। ଆର୍ ସ୍କୋୟାର ମାନେ 7 ଗୁଣନ 7, ମାନେ 7 ବର୍ଗ ମାନେ 7 ଗୁଣନ 7। ବାସ୍, ଆଗରେ ମୁଁ ଏଠି କାଟିଦେବି ହେଲେ 0 0 କାଟିଦିଅ, 0 କେ 0 ହେଇଗଲା, 6 କେ 6, 636, 6 ଆସିଲା ହେଇଗଲା। ଆଚ୍ଛା, ଆଉ କାଟିପାରିବି ମୁଁ 3, ଏଇଟା 2ରେ କଟିବ, 3 ଦୁଣେ 6, 3 2 କାଟ, 2 3 6, 2 3 6। ଏଠି କାଟିବି ହେଲେ 2 କେ 2 କେତେ ଆସିଲା? 11 2 55 10, 1.7, 2 7 14, 1.7 ଏଠି ରହିଲା। ଆଉ ଇଆଡ଼େ କାଟିବା ହେଲେ ଆଉ ତ କଟିବନି, 3ରେ ମାନେ କଟୁନି, କାଟିବା 2 ଦୁଣେ 4, 2 ଦୁଣେ 4, 2 7 14, 2 7 14। ତାହେଲେ ଏଠି ରହିଲା 7 7, ଏଠି 7 7 7 ଆମେ କମନ୍ ନେଇପାରିବା। ନମ୍ବର ହେଲା 27, ନମ୍ବର ହେଲା 27। ବଳୟ ଅଛି ଏଇଭଳିଆ, ବଳୟ ମାନେ ଏମିତିକା, ଇଏ କେନ୍ଦ୍ର, ଦୁଇଟା ଆର୍, ଏହାର ବଡ଼ ଆର୍ ସମାନ ହେଲା ଗୋଟିଏ ହେଲା 12 ଆଉ ଗୋଟେ ହେଲା 13। ବଡ଼ ଆର୍ ସମାନ 12 cm ଆଉ ସାନ ଆର୍ ସମାନ ହେଲା, ସରି, ଇଏ 13 cm, ସାନ ଆର୍ ସମାନ 12 cm। ଏବେ ଏହାର କ୍ଷେତ୍ରଫଳ ପ୍ରଶ୍ନ ଆନ୍ସର କ'ଣ କହୁଛି? ଏହାର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ତାହେଲେ ୟାର କେତେ ହେବ? ୟାର ବ୍ୟାସାର୍ଦ୍ଧ କେତେ? ଇଏ ବ୍ୟାସାର୍ଦ୍ଧ କେତେ? ୟାକୁ R1 R2 ଦେବା ହେଲେ ବେହତର ହେବ। ୟାକୁ ଦେବା R1, ଇଏ ଦେବା R2। ତାହେଲେ ୟାକୁ ଆମେ ଆର୍ ବଡ଼ ଆର୍ କହି ତାର ପ୍ରଶ୍ନ ଆନ୍ସର ବନେଇବା। କାହା ସହିତ ସମାନ? ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ସମାନ। ପର କ୍ଷେତ୍ରଫଳ କ'ଣ? Pi r square, pi r1 square, pi r1 square minus r2 square, ଏମିତି ସମାନ କେତେ ଲେଖା? ପାଇ ଆର୍ ସ୍କୋୟାର ଲେଖିବି ମୁଁ ଏଇଭଳିଆ।
ପାଏ ପାଏ ତ କଟେଇ ଦେବା। R1 କେତେ ହେଲା? ବଡ଼ଟାର 13, 13ର ବର୍ଗ ମାଇନସ୍ କେତେ ହେଲା ଇଏ? 12ର ବର୍ଗ ସମାନ ହେଲା ଆର୍ ସ୍କୋୟାର। 13 ବର୍ଗ କେତେ? 169669, ଇଏ ହେଲା 144 ସମାନ ହେଲା ଆର୍ ସ୍କୋୟାର। ସମାନ କେତେ ହେଲା? 25 ହେଲା। ଆର୍ ସ୍କୋୟାର ସମାନ ହେଲା 25। ତାହେଲେ ଆର୍ ସମାନ କେତେ ହେବ? 25ର ବର୍ଗମୂଳ 5 cm। କ'ଣ ହେବ? 5 cm ହେବ। ଏ ହେଲା ଏହାର ଉତ୍ତର। 12, ବୃତ୍ତଟିର ବ୍ୟାସାର୍ଦ୍ଧ କେତେ? ଅତଏବ ଲେଖିବା, ବୃତ୍ତଟିର ବ୍ୟାସାର୍ଦ୍ଧ ହେଲା 5 cm। 28 number, ଗୋଟେ ବୃତ୍ତରେ ଅଙ୍କିତ ଏକ ବୃତ୍ତାକାର ଚାପର XB degree ପରିମାଣ ହେଲା 60 ଡିଗ୍ରୀ, ଆଉ ଏ ବି ଦିଆଯାଇଛି। 27 ନମ୍ବର ଦେଖିବା ହେଲେ।